Hello my dear students, welcome back to RK Guide Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3, ଯେଉଁଟାକି ତୁମମାନଙ୍କର ରହିଅଛି ସେକେଣ୍ଡ ୟୁନିଟ୍, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟା। ତ ତୁମର ଏଇ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାରେ ଯେଉଁ ରାଧାନାଥ ରାୟ, ତାପରେ ଗଙ୍ଗାଧର ମେହେର, ତାପରେ ମଧୁସୂଦନ ରାଓ ଆଉ ତାପରେ ଯେଉଁ ଫକୀରମୋହନ ସେନାପତି ସମ୍ବନ୍ଧରେ ଯେଉଁ ରହିଅଛି, ତ ଆଜି ଏଇ ଭିଡ଼ିଓରେ ଯେତେ ବି ସବୁ 2 1 2 ମାର୍କିଆ ବିଶିଷ୍ଟ ସର୍ଟ କ୍ୱେଶ୍ଚନ୍ ରହିଅଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଏବଂ ସବସ୍କ୍ରାଇବ୍ କରିବା ସହିତ ଏ ପର୍ଯ୍ୟନ୍ତ ଯଦି ଏଇ ଭିଡ଼ିଓଟି ଲାଇକ୍ କରିନାହଁ, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ କ୍ୱେଶ୍ଚନଟା ଦେଖିପାରୁଛ। ତ କ୍ୱେଶ୍ଚନଟା ରହିଅଛି, ରାଧାନାଥ ରାୟ କେବେ ଜନ୍ମଗ୍ରହଣ କରିଥିଲେ ଓ କେବେ ମୃତ୍ୟୁବରଣ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ରାଧାନାଥ ରାୟ ସେପ୍ଟେମ୍ବର 28 ତାରିଖ 1448ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1908ରେ ସେ ମୃତ୍ୟୁବରଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ତାଙ୍କ ପିତାଙ୍କର ନାମ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ରାଧାନାଥଙ୍କ ପିତାଙ୍କ ନାମ ସୁନ୍ଦର ନାରାୟଣ ରାୟ ଓ ମାତାଙ୍କ ନାମ ଥିଲା ତାରିଣୀ ଦାସ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ରାଧାନାଥ କେଉଁଠି ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ ରାଧାନାଥ ରାୟ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ରାଧାନାଥକୁ କେତେ ବର୍ଷ ହୋଇଥିବା ସମୟରେ ତାଙ୍କ ମାତାଙ୍କର ମୃତ୍ୟୁ ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ରାଧାନାଥକୁ 5 ବର୍ଷ ହୋଇଥିବା ସମୟରେ ତାଙ୍କ ମାତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପିତା ବାଧ୍ୟ ହୋଇ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ ତଥା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତ ତୁମେମାନେ ଏବେ ଖାତା ନୋଟ୍ ବାହାର କରିକି ଯେମିତି ସେମିତି ହେଲେ ଏଇ କ୍ୱେଶ୍ଚନ୍ ଆନ୍ସରଟା ଲେଖି ନିଅନ୍ତୁ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟା ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ରାଧାନାଥ କେବେ ଜଏଣ୍ଟ ଇନ୍ସପେକ୍ଟର ହୋଇଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, 1877 ସାଲ ନଭେମ୍ବର 26 ତାରିଖରେ ରାଧାନାଥ ଓଡ଼ିଶାର ଶିକ୍ଷା ବିଭାଗର ଜଏଣ୍ଟ ଇନ୍ସପେକ୍ଟର ହୋଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ରାଧାନାଥ କେବେ ଦ୍ୱିତୀୟ ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, 1872 ମସିହା ଜାନୁଆରୀ ମାସ 10 ତାରିଖ ଦିନ ରାଧାନାଥ ବାଙ୍ଗୁଡ଼ା ଜିଲ୍ଲାର ଦ୍ୱିତୀୟ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ରାଧାନାଥ କେବେ ଡେପୁଟି ଇନ୍ସପେକ୍ଟର ରୂପେ ନିଯୁକ୍ତି ହୋଇଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, 1872 ସାଲ ଜୁଲାଇ 26 ତାରିଖରେ ବାଲେଶ୍ୱର ଜିଲ୍ଲା ସ୍କୁଲ ସମ୍ଭର ଡେପୁଟି ଇନ୍ସପେକ୍ଟର ଥିଲେ ରାଧାନାଥ ରାୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ରାଧାନାଥଙ୍କର ପଞ୍ଚଗାଥା କାବ୍ୟ ନାମ କ'ଣ? ତ ଏହାର ଆନ୍ସରଟା ତୁମେ ଲେଖିବ, ରାଧାନାଥଙ୍କର ପଞ୍ଚଗାଥା କାବ୍ୟର ନାମ କେଦାର ଗୌରୀ, ଯେଉଁଟାକି 1885 ମସିହାରେ ହୋଇଥିଲା। ତାପରେ ଚନ୍ଦ୍ରଭାଗା, ଯେଉଁଟାକି 1886 ମସିହାରେ ହୋଇଥିଲା। ତାପରେ ନନ୍ଦିକେଶ୍ୱରୀ, ଯେଉଁଟାକି 1887 ମସିହାରେ ହୋଇଥିଲା। ତାପରେ ଉଷା, ଯେଉଁଟାକି 1888 ମସିହାରେ ହୋଇଥିଲା ଓ ପାର୍ବତୀ, ଯେଉଁଟାକି 1890 ମସିହାରେ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ରାଧାନାଥଙ୍କର ମୌଳିକ କବିତା ଦୁଇଟିର ନାମ କ'ଣ? ତ ଏହାର ଆନ୍ସର ତୁମେ ଲେଖିବ, ପବନ ଓ ବେଣୀ ସଂହାର ରାଧାନାଥଙ୍କର ଦୁଇଟି ମୌଳିକ କବିତା। ଏଇ ଦୁଇଟି କବିତା ଆଧୁନିକ କବିତାର ଭିତ୍ତିଭୂମି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନ କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, 1853 ମସିହା ଜାନୁଆରୀ 29 ତାରିଖରେ ବସନ୍ତ ପଞ୍ଚମୀ ଦିନ ମଧୁସୂଦନ ପୁରୀରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନଙ୍କର ପିତା ଓ ମାତାଙ୍କର ନାମ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ମଧୁସୂଦନଙ୍କର ପିତାଙ୍କ ନାମ ଭାଗୀରଥୀ ରାଓ ଏବଂ ମାତାଙ୍କ ନାମ ଅମ୍ବିକା ବାଇ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନ କେଉଁଠି ଅଧ୍ୟୟନ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ମଧୁସୂଦନ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନ କେବେ ପ୍ରଧାନ ଶିକ୍ଷକ ହୋଇଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, 1891 ମସିହାରେ ମଧୁସୂଦନ ପ୍ରଧାନ ଶିକ୍ଷକ ହୋଇଥିଲେ। ତ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ତୁମେମାନେ ଜଏନ୍ ହୋଇନାହଁ, ତାହେଲେ ଫଟାଫଟ ଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଆନ୍ତୁ, ଯାହାଦ୍ୱାରା କି ସେଠାରେ ତୁମେମାନେ ସମସ୍ତ ପ୍ରକାର PDF ପାଇପାରିବା ସହିତ ସମସ୍ତ ନ୍ୟୁ ନ୍ୟୁ ଅପଡେଟ୍ ତୁମେମାନେ ସେଠାରେ ପାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର ରହିଅଛି, ମଧୁସୂଦନଙ୍କ ଜୀବନର ବେଦ କ'ଣ ଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ମଧୁସୂଦନଙ୍କ ଜୀବନର ବେଦ ସତ୍ୟ ଓ ଧର୍ମ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନ କେଉଁଠି ସଭାପତି ହୋଇଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ମଧୁସୂଦନ ବାରାଣସୀଠାରେ ଅନୁଷ୍ଠିତ ଭାରତ ଧର୍ମ ମହାସଭାରେ ମଧ୍ୟ ସେ ସଭାପତି ହୋଇଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନଙ୍କ କବିତା ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, କବିତା ବାଲି ପ୍ରଥମ ଭାଗ, ଯେଉଁଟାକି 1872 ମସିହାରେ ଏଇଟା ହୋଇଥିଲା। ତାପରେ ପ୍ରବନ୍ଧମାଲା, ଯେଉଁଟାକି 1880 ମସିହାରେ ହୋଇଥିଲା। ତାପରେ ଅବଧାନ ବନ୍ଧୁ, ଯେଉଁଟାକି 1883 ମସିହାରେ ହୋଇଥିଲା। ଛାନ୍ଦମାଲା ପ୍ରଥମ ଭାଗ, ଯେଉଁଟାକି 1884 ମସିହାରେ ହୋଇଥିଲା। ବର୍ଣ୍ଣବୋଧ, ଯେଉଁଟାକି 1885 ମସିହାରେ ପ୍ରକାଶିତ ହୋଇଥିଲା। ଏହି ପ୍ରଭୃତି ମଧୁସୂଦନଙ୍କର ପାଠ୍ୟ ପୁସ୍ତକ। ଏଇଟା ଠିକ୍ ଭାବରେ ମନେ ରଖିବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ମଧୁସୂଦନଙ୍କର ଗୀତିକାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସର ତୁମେ ଲେଖିବ ନାହିଁ, ମଧୁସୂଦନଙ୍କ ଗୀତି କବିତାକୁ ନଅ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଶିଶୁ ଗୀତିକା, ତାପରେ ନେକ୍ସଟ ହେଉଛି ବନ୍ଦନାତ୍ମକ ଗୀତିକା, ତାପରେ ନେକ୍ସଟ ହେଉଛି ଭାବାତ୍ମକ କବିତା, ତାପରେ ନେକ୍ସଟ ହେଉଛି ଧର୍ମ ଓ ନୀତି ବିଷୟକ କବିତା, ତାପରେ ନେକ୍ସଟ ହେଉଛି ସଙ୍ଗୀତ, ତାପରେ ନେକ୍ସଟ ହେଉଛି ଅନୁଦିତ କବିତା, ତାପରେ ନେକ୍ସଟ ହେଉଛି ବ୍ୟଙ୍ଗାତ୍ମକ କବିତା, ତାପରେ ନେକ୍ସଟ ହେଉଛି ସମ୍ବୋଧନ ଗୀତିକା ଏବଂ ନେକ୍ସଟ ହେଉଛି ସଙ୍କଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଛାତ୍ରମାନଙ୍କୁ କେଉଁ ବାଟରେ ନେବା ପାଇଁ ମଧୁସୂଦନ ଚାହୁଁଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ଛାତ୍ରମାନଙ୍କୁ ବାଲ୍ୟକାଳରୁ ସତ୍ୟ, ପ୍ରେମ, ଧର୍ମ ପଥରେ ନେଇ ଭବିଷ୍ୟତ ଜାତି ଗଠନ କରିବାକୁ ଏଇ ମଧୁସୂଦନ ସବୁବେଳେ ଚାହୁଁଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନଙ୍କ ଶିଶୁ ସାହିତ୍ୟ ଗୁଡ଼ିକର ନାମ ଲେଖ। ତ ଏହାର ଆନ୍ସରଟା ତୁମେ ଲେଖିବ, ସାହିତ୍ୟ କୁସୁମ, ସାହିତ୍ୟ ପ୍ରସଙ୍ଗ, ବାଲବୋଧ, ଶିଶୁବୋଧ, ବର୍ଣ୍ଣବୋଧ ଆଦି ମଧୁସୂଦନଙ୍କର ଶିଶୁ ସାହିତ୍ୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମଧୁସୂଦନଙ୍କ କବିତାକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତ ଏହାର ଆନ୍ସର ତୁମେ ଲେଖିବ, ମଧୁସୂଦନଙ୍କ କବିତାକୁ ନଅ ଭାଗରେ ବିଭକ୍ତ କରାଯାଇଥାଏ, ଯେଉଁଟାକି ଶିଶୁ ଗୀତିକା, ବର୍ଣ୍ଣନାତ୍ମକ କବିତା, ଭାବାତ୍ମକ କବିତା, ଧର୍ମ ଓ ନୀତି ବିଷୟକ କବିତା, ତାପରେ ସଙ୍ଗୀତ, ଅନୁଦିତ କବିତା, ବ୍ୟଙ୍ଗାତ୍ମକ କବିତା ଆଉ ସମ୍ବୋଧ ଗୀତିକା ଓ ସନେଟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଛାନ୍ଦମାଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ଛାନ୍ଦମାଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ 22ଟି ଓ ଦ୍ୱିତୀୟ ଭାଗରେ 8ଟି କବିତା ସଂକଳିତ। ତ ମୁଁ ତୁମମାନଙ୍କୁ ବାର ବାର ଜଣାଉଛି ନା, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନର କ୍ୱେଶ୍ଚନଟା ଆସିବ। ଏଥିପାଇଁ ମୁଁ ତୁମକୁ ବାର ବାର ଜଣାଉଛି, ଏଠାରେ ମୁଁ ଯେତେ ବି ସବୁ କ୍ୱେଶ୍ଚନ୍ ତୁମମାନଙ୍କୁ କହୁଛି, ତ ସେଇ କ୍ୱେଶ୍ଚନଟା ଏବେ ହିଁ ଖାତା ନୋଟ୍ ବାହାର କରିକି ତାର ଆନ୍ସରଟା ଲେଖି ନିଅନ୍ତୁ। ଏବଂ ଏଇ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ବାଲ ରାମାୟଣ କେତେ ଅଧ୍ୟାୟ ବିଶିଷ୍ଟ? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ବାଲ ରାମାୟଣ ନଅଟି ଅଧ୍ୟାୟ ବିଶିଷ୍ଟ। 14 ଅକ୍ଷରୀ ବୃତ୍ତରେ ଏଇ ବାଲ ରାମାୟଣ ରଚିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ସଙ୍ଗୀତମାଲାରେ କେତୋଟି କବିତା ରହିଛି? ତ ଏହାର ଆନ୍ସର ତୁମେ ଲେଖିବ, ଏଇ ସଙ୍ଗୀତମାଲାରେ ପ୍ରାୟ 104 ଗୋଟି ସଙ୍ଗୀତକୁ ନେଇ ଏଇଟା ରଚିତ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ନବବସନ୍ତର ଭାବନା କବିତାଟି କେତୋଟି ପର୍ଯ୍ୟାୟରେ ବିଭକ୍ତ? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ନବବସନ୍ତର ଭାବନା କବିତାଟି ଚାରୋଟି ପର୍ଯ୍ୟାୟରେ ବିଭକ୍ତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଏଇ ନବଯୁଗର ଅଭିଷେକ କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ତ ଏହାର ଆନ୍ସରଟା ତୁମେ ଲେଖିବ, ନବଯୁଗର ଅଭିଷେକ କବିତାରେ କବି ସତ୍ୟଶିବ ସୁନ୍ଦରର ବିଜୟ ଗୀତି କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଫକୀରମୋହନ କେତେ ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରରେ ଛାପାକଳ ପ୍ରତିଷ୍ଠା କରିଦେଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, ଫକୀରମୋହନ 1868 ମସିହା ବାଲେଶ୍ୱରରେ ଛାପାକଳ ପ୍ରତିଷ୍ଠା କରିଥିଲେ। ସେଇ ପ୍ରେସରୁ ସେ ବାଲେଶ୍ୱର ସମ୍ବାଦ ବାହିକା ସମ୍ବାଦପତ୍ର ଓ ବୋଧଦାୟିନୀ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଲଛମନିଆ ଗଳ୍ପ କେବେ ପ୍ରକାଶିତ ପାଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ, ଲଛମନିଆ ଗଳ୍ପ ପ୍ରଥମେ 1868 ମସିହାରେ ଏକ ପତ୍ରିକାରେ ପ୍ରକାଶ ପାଇଥିଲା। କେମିତି କେମିତି ସବୁ କ୍ୱେଶ୍ଚନ୍ ମାନେ ଆସୁଛି, ତୁମେମାନେ ଦେଖିପାରୁଛ ନା? ଯଦି ଏଇ ହିସାବରେ ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ଯେମିତି ବି କ୍ୱେଶ୍ଚନ୍ ତୁମମାନଙ୍କର ଏଇ ୟୁନିଟ୍ରୁ ଆସୁ, ତୁମେମାନେ ସବୁ ଆଟେଣ୍ଡ କରିପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍କଳ ଭ୍ରମଣ ଏକ କି କାବ୍ୟ? ତ ଏହାର ଆନ୍ସରଟା ତୁମେ ଲେଖିବ, ଉତ୍କଳ ଭ୍ରମଣ ଏକ ହାସ୍ୟ ଓ ବ୍ୟଙ୍ଗାତ୍ମକ କବିତା। ଉତ୍କଳ ଭ୍ରମଣ ହେଉଛି ସମକାଳୀନ ଉତ୍କଳରେ କବିଙ୍କର ମାନସ ଭ୍ରମଣ। ଏହି ଗ୍ରନ୍ଥରେ ଚାରୋଟି ସଂସ୍କରଣ ହୋଇଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉତ୍କଳ ଭ୍ରମଣରେ କାହାର ବର୍ଣ୍ଣନା କରାଯାଇଛି? ତ ଏହାର ଆନ୍ସରଟା ତୁମେ ଲେଖିବ, ଏହି ଉତ୍କଳ ଭ୍ରମଣରେ ସାରଳାଙ୍କ ବର୍ଣ୍ଣନା କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାୟଶ୍ଚିତ ଉପନ୍ୟାସ କେବେ ରଚିତ ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ପ୍ରାୟଶ୍ଚିତ 1915ରେ ରଚିତ ହୋଇଥିଲା ଏବଂ ଏହା ଚତୁର୍ଥ ଉପନ୍ୟାସ। ଯଦି ତୁମେ ମନ ଧ୍ୟାନ ଦେଇକି ମୁଁ ତୁମମାନଙ୍କୁ ଯେଉଁ ସବୁ ବି କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ କହୁଛି, ତୁମେମାନେ ଯଦି ଶୁଣିବ, ତାହେଲେ ତୁମମାନଙ୍କ କେବଳ ଗୋଟିଏ ଥରକରେ ହିଁ ତୁମମାନଙ୍କର ଏଇଟା ସବୁ ମନେ ରହିଯିବ, ହେଲା। ଆଉ ଯଦି ଯେଉଁମାନେ ନୋଟ୍ କରିକି ଲେଖି ନେଉଛ, ତାହେଲେ ଆହୁରି ଭଲ କଥା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 ମାଣ 8 ଗୁଣ୍ଠ ଏକ କି ଉପନ୍ୟାସ? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ 6 ମାଣ 8 ଗୁଣ୍ଠ ଏକ ସାମୟିକ ଉପନ୍ୟାସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଫକୀରମୋହନ କେତୋଟି ଗଳ୍ପ ରଚନା କରିଛନ୍ତି? ତ ଏହାର ଆନ୍ସରଟା ତୁମେ ଲେଖିବ, ଫକୀରମୋହନ ପ୍ରାୟ 21ଟି ଗଳ୍ପ ରଚନା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା, ରେବତୀ ଗଳ୍ପ କିଏ ରଚିତ ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ରେବତୀ 1898ରେ ରଚିତ ହୋଇଥିଲା ଏବଂ ଏଇ ରେବତୀ ଗଳ୍ପକୁ ପ୍ରଥମ ଗଳ୍ପ ନାମରେ ଆଖ୍ୟା ଦିଆଯାଇଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଲଛମନିଆ କାହିଁକି ପ୍ରଥମ ଗଳ୍ପ ନୁହେଁ? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ଲଛମନିଆ 1868 ତାଙ୍କର ପ୍ରଥମ ଗଳ୍ପ ହେଲେ ହେଁ ତାହା ଏବେ ମଧ୍ୟ ଦୁଷ୍ପ୍ରାପ୍ୟ ହୋଇଛି, ଲୋପ ପାଇଯାଇଛି। ତ ଏଥିପାଇଁ ପ୍ରଥମ ଗଳ୍ପ ସେଇଟା ନୁହେଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଫକୀରମୋହନଙ୍କର ଗଳ୍ପ ଗୁଡ଼ିକର ନାମ ଲେଖ। ଯେଉଁ ଫକୀରମୋହନ ଯେଉଁ ଗଳ୍ପ ଗୁଡ଼ାକ ଲେଖିଥିଲେ, ସେଇ ଗଳ୍ପ ଗୁଡ଼ାକର କେତୋଟି ନାମ ଲେଖ ବୋଲି ତୁମମାନଙ୍କର କ୍ୱେଶ୍ଚନ ଆସୁଛି। ଦେଖ, ଏମିତି ବି କ୍ୱେଶ୍ଚନ ତୁମମାନଙ୍କର ଆସିପାରେ। ତ ଏହାର ଆନ୍ସରଟା ତୁମେ ଲେଖିବ, ପ୍ୟାରେଣ୍ଟ ମିସ୍ ମେଡ଼ିସିନ, ତାପରେ ଧୁଲିଆ ବାବା, ଡାକମୁନ୍ସି, ପାଠୋଇ ବୋହୂ, ସଭ୍ୟ ଜମିଦାର। ସଭ୍ୟ ଜମିଦାର ପ୍ରାୟ ତୁମେମାନେ ସମସ୍ତେ ପଢ଼ିଛ। ବୀରେଇ ବିଶ୍ୱାଳ, ଅଧର୍ମ ପିତ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ମୌନା ମୌନି, ମାଧବ ମହାନ୍ତି, କନ୍ୟାସୁନା ଇତ୍ୟାଦି ସେ ପ୍ରଭୃତି ଗଳ୍ପ ଗୁଡ଼ିକ ରଚନା କରିଛନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, ମାମୁଁ ଉପନ୍ୟାସରେ ଦାଶରଥୀ ଦାସଙ୍କର ଦୁଇ ପୁତ୍ର କିଏ? ତ ଏହାର ଆନ୍ସରଟା ତୁମେ ଲେଖିବ, ମାମୁଁ ଉପନ୍ୟାସରେ ଦାଶରଥୀ ଦାସଙ୍କର ଦୁଇ ପୁତ୍ର ବାନାମ୍ବର ଓ ନଟବର ଓ ତାଙ୍କ ଏକମାତ୍ର କନ୍ୟା ଚାନ୍ଦମଣି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ନାନାଙ୍କ ପାଞ୍ଜି କାହାର ରଚନା? ତ ଏହାର ଆନ୍ସରଟା ତୁମେ ଲେଖିବ, ନାନାଙ୍କ ପାଞ୍ଜି ଯେଉଁଟାକି 1903 ମସିହାରେ ରଚିତ ହୋଇଥିଲା ଏବଂ ଏହା ଏକ ରମ୍ୟ ରଚନା ଓ ଏହା ହାସ୍ୟ ବ୍ୟଙ୍ଗାତ୍ମକ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଗାରୁଡ଼ି ମନ୍ତ୍ର କେବେ ରଚିତ ହୋଇଥିଲା? ତ ଏହାର ଆନ୍ସରଟା ତୁମେ ଲେଖିବ, ଏଇ ଗାରୁଡ଼ି ମନ୍ତ୍ର 1916 ମସିହାରେ ରଚିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, କବି ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ଆନ୍ସରଟା ତୁମେ ଲେଖିବ, କବି ଗଙ୍ଗାଧର ମେହେର 1862 ମସିହାରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 1924 ମସିହାରେ ମୃତ୍ୟୁବରଣ କରିଥିଲେ। ତପସ୍ୱିନୀ ପୁସ୍ତକ କେଉଁ ଲେଖକ ଲେଖିଛନ୍ତି, ତାହା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା, କବିଙ୍କର ଅହଲ୍ୟା ସ୍ତବ କିଏ ପ୍ରକାଶ ପାଇଥିଲା? ତ ଏହାର ଆନ୍ସର ତୁମେ ଲେଖିବ, କବିଙ୍କର ଅହଲ୍ୟା ସ୍ତବ 1897ରେ ପ୍ରକାଶ ପାଇଥିଲା। ଏହା ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛାନ୍ଦରେ ରଚିତ। ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି, +3 ସେକେଣ୍ଡ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ କୋର୍ ପେପର 3ର ସେକେଣ୍ଡ ୟୁନିଟ୍ରେ ଥିବା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନ୍ ଏବଂ ତାର ଆନ୍ସରଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ସେୟାର କରିବେ। ଏବଂ ତୁମମାନଙ୍କୁ କେଉଁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ଏବଂ ଏ ପର୍ଯ୍ୟନ୍ତ ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହଁ, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି। ଯାଇକି ଶୀଘ୍ର ଶୀଘ୍ର ଜଏନ୍ ହୋଇଯାଅ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ଯେତେ ବି ସବୁ ନୋଟ୍ ଏବଂ ନୂଆ ନୂଆ ଅପଡେଟ୍ ସେଠାରେ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.